ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି ଆମର ଯେଉଁ India Post GDS online apply ଆପଣମାନେ କିପରି ଭାବରେ କରିପାରିବେ, step by step full process। ଯେମିତିକି ଆପଣମାନଙ୍କର ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ କେମିତି କରିବେ, ତାପରେ ଫିଜ୍ ପେମେଣ୍ଟ କେମିତି କରିବେ, ଦେନ୍ ଆପ୍ଲାଏ ଅନଲାଇନ୍ କେମିତି କରିବେ, ଦେନ୍ ଯାହା କିଛି ବି ଡିଟେଲ୍ସ ରହିଛି, ମୁଁ step by step fully details ଆପଣମାନଙ୍କୁ ବତାଇଦେବି, ୱିଥ୍ ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି। ନିଜେ ମୋ ନେମ୍ରେ ହିଁ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି। ତ ସେଥିପାଇଁ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ ଏବଂ ଆରାମସେ ସବୁକିଛି ବୁଝି ସାରିଲା ପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। Because ଯଦି ଆପଣମାନେ ସବୁକିଛି ନ ବୁଝିକି ଆପ୍ଲାଏ କରିଦେବେ, ଦେନ୍ ପରେ ପୁଣି ଯଦି ଭୁଲ ହେଇଯାଇଥିବ, ଦେନ୍ ଅସୁବିଧାରେ ପଡ଼ିପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣମାନେ କମ୍ପ୍ଲିଟଲି ଦେଖିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ମାଇଣ୍ଡ ସେଟଅପ୍ କରିନେବାର ଅଛି, ମୁଁ ଯଦି ଆପ୍ଲାଏ କରିବି, ଦେନ୍ ପ୍ରଥମେ ଆପଣମାନଙ୍କୁ କେଉଁ କେଉଁଠି ଭ୍ୟାକେନ୍ସି ଅଛି ଜାଣିବାକୁ ପଡ଼ିବ। ପିଲାମାନେ, ଯେହେତୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ମନ ଇଚ୍ଛା ଯଦି ଆପଣମାନେ ଆପ୍ଲାଏ କରିଦେବେ, ଦେନ୍ ଆପଣମାନଙ୍କର ମନ ଇଚ୍ଛା ଯେକୌଣସି ଗୋଟେ ପ୍ଲେସ୍ରେ ଆସିଯିବ, ଯେଉଁଠି ମନେକର ଯଦି ଆପଣମାନେ ଯାଇପାରିବେ ନାହିଁ, ତାହେଲେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିନେବାର ଅଛି, କେଉଁଠି କ'ଣ କ'ଣ ଅଛି। ତ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ବନାଇଥିଲି, ସେଥିରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି କିପରି ଭାବରେ ଆପଣମାନେ ଚେକ୍ କରିବେ ଯେ ଆପଣମାନଙ୍କର କେଉଁଠି କେତେ ଭ୍ୟାକେନ୍ସି ଅଛି, ଆପଣମାନେ କେମିତି ଚେକ୍ କରିବେ ବୋଲି ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତ ଆପଣମାନଙ୍କୁ ଡେସ୍କ୍ରିପସନରେ ସେଇ ଭିଡ଼ିଓ ମିଳିଯିବ, ଅଦରୱାଇଜ୍ ମୁଁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ I ବଟନରେ ଆପଣମାନେ କ୍ଲିକ୍ କରି ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ ଏବଂ ତାକୁ କେଉଁଠି ୟୁଜ୍ କରିବେ ଆପ୍ଲାଏ ବେଳେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣମାନଙ୍କର ଷ୍ଟେଜ୍ 1 କ'ଣ ନା ପିଲାମାନେ, ରେଜିଷ୍ଟ୍ରେସନ। ତ ଆପଣମାନେ ରେଜିଷ୍ଟ୍ରେସନ କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଇକି କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, IndiaPostGDSonline.government.in। ଏଇଠି ପିଲାମାନେ ମନେ ରଖିଦିଅନ୍ତୁ, ଏଇ ଆପଣମାନେ କେଉଁ ୱେବସାଇଟ୍ରେ ସର୍ଚ୍ଚ କରିବେ ନା IndiaPostGDSonline.government.in। Directly ଆପଣମାନଙ୍କୁ ଏଇ ପେଜକୁ ନେଇ ଆସିବ ପିଲାମାନେ। ତାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ତଳକୁ ସ୍କ୍ରୋଲ କରିବେ। ଦେଖନ୍ତୁ, ଏଠି ଅଛି ଆମର କ୍ୟାଣ୍ଡିଡେଟ୍ସ କର୍ଣ୍ଣର। ତ ଆପଣମାନଙ୍କୁ କ'ଣ କରିବାର ଅଛି? କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ କ୍ଲିକ୍ କରିବାର ଅଛି ପିଲାମାନେ, ବୁଝିପାରିଲ? ତ ଦେଖ, ମୁଁ କ୍ଲିକ୍ କରିଦେଉଛି ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ଅପସନ୍ ଆସିଗଲା, ତ ମୁଁ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ତଳେ ଆପଣମାନଙ୍କୁ ଶୋ କରିବ କ'ଣ ନା ଆପଣମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖାଇ ଦେଉଛି। ପ୍ରଥମେ ଆପଣମାନଙ୍କୁ କ'ଣ କହିଛି ନା ମୋବାଇଲ ନମ୍ବର ଆପଣମାନେ ଦେବେ, ତାପରେ ତାକୁ ଆପଣମାନେ ଭାଲିଡେଟ୍ କରିବେ। ଅର୍ଥାତ୍ ତୁମ ମୋବାଇଲ ନମ୍ବର ଠିକ୍ ଅଛି ନାହିଁ, ମାନେ ଯେଉଁ ମୋବାଇଲ ନମ୍ବର ତୁମେ ଆପ୍ଲାଏ କରୁଛ ତାହା ଭାଲିଡେଟ୍ ହେବ। ଗୋଟିଏ OTP ଆସିବ ତୁମ ମୋବାଇଲକୁ, ସେଇ OTP ଦେଲା ପରେ ତୁମ ମୋବାଇଲ ନମ୍ବର ଭାଲିଡେଟ୍ ସକ୍ସେସଫୁଲି ହେବ। ସେହିଭଳି ଭାବରେ ଆପଣମାନଙ୍କ ଇମେଲ୍ ମଧ୍ୟ ସକ୍ସେସଫୁଲି ଭାଲିଡେଟ୍ ହେବ। ଦେଖ, ମୁଁ ତୁମକୁ ମୋବାଇଲ ନମ୍ବରଟା ଏକ୍ଜାମ୍ପଲ୍ ଦେଇକି ଦେଖେଇ ଦେଉଛି। ଦେଖ, ମୁଁ ମୋ ନିଜର ମୋବାଇଲ ନମ୍ବର ଦେଇଦେଉଛି। ତ ମୋବାଇଲ ନମ୍ବର ଦେଲା ପରେ ପିଲାମାନେ, ଆପଣମାନେ କ'ଣ କରିବେ ନା ଭାଲିଡେଟ୍ ନମ୍ବରରେ କ୍ଲିକ୍ କରିଦେବେ। ଭାଲିଡେଟ୍ ନମ୍ବରରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣମାନଙ୍କ ମୋବାଇଲକୁ ଗୋଟେ OTP ଆସିବ ପିଲାମାନେ, ବୁଝିପାରିଲେ? ତ OTP ଯେଉଁ ଆସିବ, ସେଇ OTPକୁ ଆପଣମାନେ କ'ଣ କରିବେ ନା ଏଠି ଯେଉଁ ବ୍ଲାଙ୍କ ଅଛି ପିଲାମାନେ, ଏଠି ଆପଣମାନେ ଆପଣମାନଙ୍କର OTP ଦେଇଦେବେ। ତାପରେ କ'ଣ କରିବେ ନା ସବମିଟ୍ OTPରେ କ୍ଲିକ୍ କରିଦେବେ। ସବମିଟ୍ OTPରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣମାନଙ୍କର ଭାଲିଡେଟ୍ ସକ୍ସେସଫୁଲି ହେଇଯିବ। ତ ଦେଖନ୍ତୁ, ମୁଁ OTP ଦେଇଦେଉଛି, ଯେଉଁ OTP ଆମର ଆସିଥିଲା ତାହା ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଆମର ଭାଲିଡେଟ୍ ସକ୍ସେସଫୁଲି ହେଇଯିବ। ସବମିଟ୍ OTP କରିଦେଲି। ସବମିଟ୍ OTP କଲା ପରେ ଦେଖନ୍ତୁ, mobile number validated successfully show କଲା। ଆପଣମାନେ ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଲା ପରେ ଆପଣମାନଙ୍କର ଇମେଲ୍ IDକୁ ଗୋଟେ OTP ଆସିବ। ସେଇ OTP ଦେଲା ପରେ ଆପଣମାନଙ୍କର ଇମେଲ୍ ID ଭାଲିଡେଟ୍ ହେଇଯିବ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, ଯେମିତି ଆପଣମାନେ ଆପ୍ଲାଏ କରନ୍ତୁ ଡିଟେଲ୍ସ ପ୍ରୋଭାଇଡ଼ କରାଯାଏ ସେମିତି ଆପଣମାନେ ଦେବେ। ଦେନ୍ କମ୍ୟୁନିଟି ଦେବେ, then circle in which 10th class pass। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଠି ଯେଉଁ କମ୍ୟୁନିଟି ଅଛି ଆଦର ଆପଣମାନେ ଅନରିଜର୍ଭ ଦେଇପାରିବେ। ଯେଉଁ କାଟାଗୋରୀ ଆପଣମାନଙ୍କର, ଆପଣମାନେ ସେଇ କାଟାଗୋରୀ ଏଠି ଦେବେ ପିଲାମାନେ, ବୁଝିପାରିଲ? ତାପରେ ଦେଖନ୍ତୁ, ଆପଣମାନଙ୍କର circle in which 10th class pass। ତ ଦେଖନ୍ତୁ, 10th class pass ଆମର ଓଡ଼ିଶାରେ, ସୋ ମୁଁ ଓଡ଼ିଶାରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, year of passing 10th class, ଏଠି ପଞ୍ଜାବ କ୍ଲିକ୍ ହେଇଗଲା। ଦେଖ, ମୁଁ ଓଡ଼ିଶାରେ କ୍ଲିକ୍ କରିଦେଉଛି। ଓଡ଼ିଶାରେ କ୍ଲିକ୍ କରିଦେଲି। Then year of passing 10th class। ତ 10th କ୍ଲାସ୍ରେ ଯିଏ ଯେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିବେ ପିଲାମାନେ, ସେଇ ଇୟର୍ ଦେଇଦେବ। ତ ମୁଁ ଯେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛି, ମୁଁ ସେଇ ଇୟର୍ ଦେଇଦେବି। ତାପରେ କ'ଣ କରିବ ନା ଏଠି ଆପଣମାନେ ଏଇ ଯେଉଁ ଅଛି କ୍ୟାପଚା କୋଡ୍ଟି, ଏଠି ଆପଣମାନେ ଫିଲ୍ କରିଦେବେ, ତାପରେ ସବମିଟ୍ କରିଦେବେ। ତ ଆପଣମାନେ ଆପଣମାନଙ୍କର ସବମିଟ୍ କରିଦେବେ। ତ ମୁଁ ଏଇସବୁ ଡିଟେଲ୍ସ ଫିଲ୍ କରିକି ମୁଁ ମୋର ସବମିଟ୍ କରିଦେଉଛି। କିନ୍ତୁ ସବମିଟ୍ରେ କ୍ଲିକ୍ କଲା ପରେ ଆମର ଏମିତି ଆସିଯିବ, "First stage of registration is completed." Then ଆପଣମାନେ କ'ଣ କରିବେ ନା ଏଠି ଓକେରେ କ୍ଲିକ୍ କରିଦେବେ।
ବୁଝିପାରିଲେ ତ? ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା ପିଲାମାନେ। ବୁଝିପାରିଲେ? ତାପରେ ପୁଣି ଆପଣମାନେ କେଉଁଠିକି ଯିବେ ନା ଆମର ତା ତଳକୁ ତଳକୁ ଯାହା ଦେଇଥିବ, ତା ପୁଣି ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ତାପରେ କହିଛି, "Please continue filling your details below." ତ ଦେଖନ୍ତୁ, ତାପରେ କ'ଣ କ'ଣ କହିଛି ନା ଆପଣମାନେ ଏଠି ଆଧାର ନମ୍ବର ଦେବେ। ଦେନ୍ "Are you a person with disability?" ଯଦି ଯିଏ ଡିଜାବିଲିଟି ହେଇଥିବେ, ଦେନ୍ ଡିଜାବିଲିଟିରେ କ୍ଲିକ୍ କରିବେ। ଆମର ଦେଖନ୍ତୁ, ଡିଜାବିଲିଟି, ଯଦି କିଏ ଡିଜାବିଲିଟି ହେଇଥିବେ, ଦେନ୍ କ'ଣ କରିବେ ନା ଡିଜାବିଲିଟିରେ କ୍ଲିକ୍ କରିବେ। ଯଦି ୟେସ୍ ହେଇଥିବେ, ଦେନ୍ ଆପଣମାନଙ୍କୁ ଶୋ କରିବ ଟାଇପ୍ ଅଫ୍ ଡିଜାବିଲିଟି। ଯଦି ନୋରେ ଆପଣମାନେ କ୍ଲିକ୍ କରିଦେବେ, ଦେନ୍ ଆଉ କିଛି ଆମର ଯେଉଁ ଟାଇପ୍ ଅଫ୍ ଡିଜାବିଲିଟି, ଏସବୁ କିଛି ଦରକାର ପଡ଼ିବନି। Then languages studied in 10th class। ଦେଖନ୍ତୁ, ଏଠି କ୍ଲିକ୍ କଲେ ଆପଣମାନେ କେଉଁ ଲାଙ୍ଗୁଏଜ ଷ୍ଟଡି କରିଛନ୍ତି ଆମର 10th କ୍ଲାସ୍ରେ। ତ ଦେଖନ୍ତୁ, ବେଙ୍ଗଲୀ, ଯାହା ଯାହା ଆପଣମାନେ ଷ୍ଟଡି କରିଥିବେ, ସେଇଗୁଡ଼ାକ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଉର୍ଦ୍ଦୁ, ତେଲୁଗୁ, ତାମିଲ, ପଞ୍ଜାବୀ, ଓଡ଼ିଆ। ଦେଖନ୍ତୁ, ଓଡ଼ିଆ। ଦେନ୍ ଆଉ କେଉଁ କେଉଁ ସବଜେକ୍ଟ ଆପଣମାନେ ପଢ଼ିଛନ୍ତି, ଇଂଲିଶ, ହିନ୍ଦୀ। ତ ଏତିକି ଆମର କ୍ଲିକ୍ କରିଦିଆଗଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ହ୍ୱେଦର ଏମ୍ପ୍ଲଏଡ୍। ଯଦି କିଏ ଏମ୍ପ୍ଲଏଡ୍ ହେଇଥିବ, ଦେନ୍ ୟେସ୍ କରିବ। ଯଦି ଏମ୍ପ୍ଲଏଡ୍ ନାହିଁ, ଦେନ୍ ନୋରେ କ୍ଲିକ୍ କରିଦେବ। ତାପରେ ଦେଖ, "Whether employer NOC is available", ଅର୍ଥାତ୍ ଯଦି ଏମ୍ପ୍ଲଏଡ୍ ହେଇଥିବ, ଦେନ୍ ତୁମକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଦେଖନ୍ତୁ, "Upload photo and upload signature", upload photo and upload signature। ତ ଆପଣମାନଙ୍କୁ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବାକୁ, ଯଦି ଆପଣମାନେ ମୋବାଇଲରେ ଅପଲୋଡ଼ କରୁଛନ୍ତି ବା ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ଆପ୍ ମୁଁ କହିଦେଉଛି, Q Reduce Lite app। Q Reduce Lite app ସହାୟତାରେ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଅର୍ଥାତ୍ କ'ଣ ନା ଆପଣମାନଙ୍କର ଫଟୋକୁ ଯେତିକି ଆମର କେବି ସାଇଜ୍ କହିଥିବ, ସେଇ କେବି ସାଇଜ୍ରେ ଆପଣମାନେ କନଭର୍ଟ କରିକି ଅପଲୋଡ଼ କରିପାରିବେ ପିଲାମାନେ। ବୁଝିପାରିଲ ତ? ଯଦି ଆପଣମାନେ ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ ସେଇ ଅନୁସାରେ କେବି କନଭର୍ଟ କରିଦେବେ। ଯଦି ଆପଣମାନେ ମୋବାଇଲରେ ଆପ୍ଲାଏ କରୁଥାନ୍ତି, ତାହେଲେ ଆମର କ୍ୟୁ ରିଡ୍ୟୁସ୍ ଲାଇଟ୍ ଆପ୍ ସହାୟତାରେ ଆପଣମାନେ କରିପାରିବେ। ଆମର ରାଇଟ୍ I ବଟନରେ ମୁଁ ତୁମକୁ ସେଇ ଲିଙ୍କ୍ ଦେଇଦେବି। ତୁମେମାନେ କ'ଣ କରିବ ନା ସେଇ ଭିଡ଼ିଓ ଦେଖିବ, ଜାଣିପାରିବ କେମିତି ଆମର କରାଯାଏ, ଚୁଜ୍ ଫାଇଲ୍ କରିକି ଆପଣମାନେ କିପରି ଭାବରେ ଆମର କେବି ରିଡ୍ୟୁସ୍ କରିପାରିବେ। ବୁଝିପାରିଲେ? କ୍ୟୁ ରିଡ୍ୟୁସ୍ ଲାଇଟ୍ ଆପ୍ ସହାୟତାରେ। ତ ମୁଁ ସେଇ ସବୁ କରିକି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ମୁଁ ମୋର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିଦେବି। ତାପରେ କ'ଣ କରିବେ ପିଲାମାନେ? ଦେଖନ୍ତୁ, ଏଠି ଆପଣମାନେ ଏହି କ୍ୟାପଚା କୋଡ଼କୁ ଦେଇଦେବେ। ବୁଝିପାରିଲେ? ତାପରେ ଆପଣମାନେ କ'ଣ କରିବେ ନା ପ୍ରିଭ୍ୟୁରେ କ୍ଲିକ୍ କରିଦେବେ। ତ ମୁଁ ପ୍ରିଭ୍ୟୁରେ କ୍ଲିକ୍ କରିଦେଉଛି, ଆପଣମାନେ ପ୍ରିଭ୍ୟୁରେ କ୍ଲିକ୍ କରିଦେବେ। ମୁଁ ସବୁ ଡିଟେଲ୍ସ ଫିଲ୍ କରିକି ପ୍ରିଭ୍ୟୁରେ କ୍ଲିକ୍ କରିଦେଉଛି ଏବଂ ସିଗ୍ନେଚର ଅପଲୋଡ଼ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆମର ପ୍ରିଭ୍ୟୁରେ କ୍ଲିକ୍ କରିଦେବେ ଆପଣମାନେ। ତାପରେ ଦେଖନ୍ତୁ, ମୁଁ ପ୍ରିଭ୍ୟୁରେ କ୍ଲିକ୍ କରିଦେଉଛି। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏମିତି ଶୋ କରିବ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଏଠି ଯେଉଁ "I hereby declare that"ରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ଫିଲ୍ ହେଇଗଲା। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ କହିଦେଉଛି, "Dear candidate, your registration applying to India Post is successful." ତ ଆପଣମାନଙ୍କର କ'ଣ ହେବ ନା ରେଜିଷ୍ଟ୍ରେସନଟି ପିଲାମାନେ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା ଏହାକୁ ପ୍ରିଣ୍ଟ ବାହାର କରି ନେବେ। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ଦେନ୍ ଆପଣମାନେ କ'ଣ କରିବେ ନା ଏହାକୁ ଆପଣମାନେ ପିଡିଏଫ୍ରେ ସେଭ୍ କରିଦେବେ ପିଲାମାନେ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏଇ ଉପରେ ଆପଣମାନଙ୍କର ଶୋ କରିଯିବ। ରେଜିଷ୍ଟ୍ରେସନ ନମ୍ବର ଏଇ ପେଜ୍ରେ ଆପଣମାନେ ସେଇ ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ଏଠି ଶୋ କରିଯିବ। ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଆପଣମାନେ କ'ଣ କରିବେ ନା ନିଜ ପାଖରେ ରଖିଥିବେ। ତାପରେ ପୁଣି ନେକ୍ସଟ ଷ୍ଟେପ୍ ଯେତେବେଳେ ଆପଣମାନେ ପେମେଣ୍ଟ କରିବେ, ରେଜିଷ୍ଟ୍ରେସନ ନମ୍ବର ଦରକାର ହେବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପେମେଣ୍ଟ ଷ୍ଟେପ୍କୁ ଯିବା। ଆସିଲା ଆପଣମାନଙ୍କର ଫି ପେମେଣ୍ଟ। ତ ଆପଣମାନେ ଫି ପେମେଣ୍ଟରେ କରିବେ। ଦେନ୍ ଅଛି ଆପଣମାନଙ୍କର ପେ ଅନଲାଇନ୍। ତ ପେ ଅନଲାଇନ୍ରେ ମୁଁ କ୍ଲିକ୍ କରିଦେଉଛି। ପେ ଅନଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିବ। ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ମାଗିବ। ତ ଏଠି ଆପଣମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ରେଜିଷ୍ଟ୍ରେସନ ନମ୍ବରଟିକୁ ଦେଇଦେଉଛି। କିନ୍ତୁ ରେଜିଷ୍ଟ୍ରେସନ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ପେମେଣ୍ଟ ଡିଟେଲ୍ସ ଆସିଗଲା। ନେଟ୍ ବ୍ୟାଙ୍କିଂ ପାଇଁ Rs 10 per transaction, then 1% of the transaction amount। Then ଆପଣମାନଙ୍କ ଏଠି ମେକ୍ ପେମେଣ୍ଟରେ ପିଲାମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡିଟେଲ୍ସ ଆସିଯିବ। ଦେନ୍ ଏଗେନ୍ ଆପଣମାନେ ମେକ୍ ପେମେଣ୍ଟରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ପେମେଣ୍ଟ ଆମାଉଣ୍ଟ କେତେ ନା 100 ରୁପିଜ୍। ଯେହେତୁ ଆମର UR category, ଯଦି ଯେଉଁମାନଙ୍କର ଗାର୍ଲସ ହେଇଥିବେ, ଦେନ୍ ଆପଣମାନଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କର ପେମେଣ୍ଟ ଅପସନ୍ ହିଁ ନଥିବ ପିଲାମାନେ, ଯଦି ଗାର୍ଲସ ହେଇଥିବେ। ଦେନ୍ ଯଦି ଆପଣମାନେ ବଏଜ୍ ହେଇଥିବେ, ଦେନ୍ ଯଦି ST SC category ହେଇଥିବେ, ଦେନ୍ ଆପଣମାନଙ୍କ ପାଇଁ କୌଣସି ପେମେଣ୍ଟ ଲାଗିବନି। ଯଦି OBC କିମ୍ବା ଜେନେରାଲ ବଏଜ୍ ହେଇଥିବେ, ଦେନ୍ ଆପଣମାନଙ୍କୁ ପେମେଣ୍ଟ ଦରକାର ହେବ 100 ରୁପିଜ୍। ମାନେ କାର୍ଡ ଦ୍ୱାରା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ, ଏମିତି ଆପଣମାନେ କାର୍ଡ ଦ୍ୱାରା ତାପରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, କାର୍ଡ଼ ନମ୍ବର ଆପଣମାନେ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କହିଦେଉଛି, କାର୍ଡ଼ ନମ୍ବର ଏଠି ଦେଇଦେବେ। ଦେନ୍ ଆପଣମାନଙ୍କର CVV number ଦେଇଦେବେ। ଆପଣମାନଙ୍କର ଏକ୍ସପାୟରି ଡେଟ୍ ଯଦି ଥିବ କାର୍ଡ଼ର, ମନ୍ଥ ଇୟର ଦେଇଦେବେ। କାର୍ଡ଼ ହୋଲ୍ଡର ନେମ୍ ଦେଇଦେବେ। ଦେନ୍ ଆପଣମାନେ ମେକ୍ ପେମେଣ୍ଟ କରିପାରିବେ। ତ ଯାହାର ସେଇ ATM କାର୍ଡ଼ରେ ଯାହା ନମ୍ବର ଥିବ, ଆପଣମାନଙ୍କର ମୋବାଇଲ ନମ୍ବର ଆଟାଚ୍ ଥିବ, ସେଇ ନମ୍ବରକୁ OTP ଯିବ। OTP click କଲା ପରେ ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ମୁଁ ମୋର ପେମେଣ୍ଟ ସକ୍ସେସଫୁଲ୍ କରିନେଉଛି, ଆପଣମାନେ ଆପଣମାନଙ୍କର ପେମେଣ୍ଟ କରିନେବେ। ପେମେଣ୍ଟ ହେଲା ପରେ ଆପଣମାନଙ୍କର ଏମିତି ଏକ ପେଜ୍ ଆସିଯିବ, ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଲା ବୋଲି। ଆପଣମାନେ ଚାହିଁଲେ ଏହାକୁ ପ୍ରିଣ୍ଟ କରିନେବେ। ତାପରେ ଦେଖନ୍ତୁ, ଫି ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ ଅନଲାଇନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠି ଆପଣମାନେ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିଦେବେ। ତ ଆପ୍ଲାଏ ଅନଲାଇନରେ କ୍ଲିକ୍ କଲା ପରେ ଆପ୍ଲାଏ ଅପସନ୍ ଆସିଗଲା, ଆପଣମାନେ ଆପ୍ଲାଏ କରିବେ। ତାପରେ ଆପଣମାନେ ଯେତେବେଳେ ଆପ୍ଲାଏ କରିସାରିବେ, ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆପଣମାନଙ୍କୁ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ସାର୍କିଲ୍ ଦେଇକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ମୋର ରେଜିଷ୍ଟ୍ରେସନ ନମ୍ବର ଦେଇଦେଉଛି। ଆପଣମାନେ ସେମିତି ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇଦେଇକି ଆପଣମାନେ ଆପ୍ଲାଏ କରିବେ। ବୁଝିପାରିଲେ? ପରେ ମୁଁ ସିଲେକ୍ଟ ସର୍କିଲ୍ କ୍ଲିକ୍ କରିଦେବି ଏବଂ ସିଲେକ୍ଟ ସର୍କିଲ୍ରେ ମୁଁ ଓଡ଼ିଶା ଦେଇଥିଲି, ତ ଓଡ଼ିଶା ଦେଇଦେବି। ତାପରେ ମୁଁ ସବମିଟ୍ରେ କ୍ଲିକ୍ କରିଦେବି। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିଯିବ। ଆପଣମାନଙ୍କ ପାଖକୁ ଏକ OTP ଆସିଯିବ। ତ ସେଇ OTPଟି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଏଣ୍ଟର OTP କହିଛି। ଏଇ ଏଣ୍ଟର OTPରେ ଆପଣମାନଙ୍କୁ ସେଇଟା କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଇ କ୍ୟାପଚା କୋଡ଼ଟି ଫିଲ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ। ତ ମୁଁ ସେମିତି ଆମର କ୍ୟାପଚା କୋଡ଼ ଦେଇକି ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ଆପଣମାନେ ସେମିତି କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ସମସ୍ତ ଡିଟେଲ୍ସ ଆସିଯିବ। ଦେନ୍ ଆଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ପଚାରିବ। ତ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସରେ ଆପଣମାନେ ଆପଣମାନଙ୍କର house number, street, then village, then panchayat, mandal, pincode ଦେଇଦେବେ। ଏବଂ ଯଦି ଆମର ଏଇ ଆଡ୍ରେସ୍ ସହିତ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଦେନ୍ ଆପଣମାନେ କେବଳ ଏଠି ଟିକ୍ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେବାର ଅଛି କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣମାନେ ପ୍ରଥମେ ବୋର୍ଡ ଚୁଜ୍ କରିଦେବେ। ଦେଖନ୍ତୁ, ଆମର ବୋର୍ଡ ଅଫ୍ ଏଜୁକେସନ୍ BSE। ଦେଖନ୍ତୁ, ମୁଁ ସେଟା ଦେଖାଇ ଦେଉଛି ଆପଣମାନଙ୍କୁ। BSE, Board of Education, Board of Secondary Education। ତ ଦେଖନ୍ତୁ, ଯେଉଁମାନେ 1991ରୁ 2007 ଭିତରେ, ସେମାନେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଯେଉଁମାନେ 2008ର, ସେମାନେ ଏଠି କ୍ଲିକ୍ କରିବେ। ଯେଉଁମାନେ 2009 ଅନୱାର୍ଡ, ସେମାନେ ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ 2009 ଅନୱାର୍ଡସରେ କ୍ଲିକ୍ କରିଦେଲି। ତାପରେ ଆପଣମାନଙ୍କୁ କ'ଣ କହିଛି ନା ସିଲେକ୍ଟ ରେଜଲ୍ଟ ଟାଇପ୍। ତ ଆପଣମାନଙ୍କର ଏଠି ମାର୍କସ୍ ଆସିଯିବ। ଆପଣମାନଙ୍କୁ ଏଠି ତାପରେ କ'ଣ କରିବାକୁ ପଡ଼ିବ ନା ମାର୍କସ୍ ଫିଲ୍ କରିବାକୁ ପଡ଼ିବ। ଆପଣମାନେ ଏଠି ସବଜେକ୍ଟ ଫିଲ୍ କରିବେ। ଦେଖନ୍ତୁ, ଏଠି ଆପଣମାନେ ସବଜେକ୍ଟ ଦେବେ। ସେକେଣ୍ଡ ଲାଙ୍ଗୁଏଜ ଆପଣମାନଙ୍କର କ'ଣ ଥିଲା? ତ ମୋର ଇଂଲିଶ ଥିଲା, ମୁଁ ଇଂଲିଶ ଦେଇଦେବି। ତାପରେ ଆପଣମାନେ ଏଠି ଇଂଲିଶରେ କେତେ ମାର୍କ ପାଇଥିଲେ, ତାହା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ଇଂଲିଶରେ ଥିଲା 89, ସୋ ମୁଁ 89 ଦେଇଦେଲି। ତାପରେ ଦେଖନ୍ତୁ, ଏଠି କହିଛି ସିଲେକ୍ଟ ସବଜେକ୍ଟ ପୁଣି। ତ ଫାର୍ଷ୍ଟ ଲାଙ୍ଗୁଏଜ ଆମର ଥିଲା ଓଡ଼ିଆ, ତ ମୁଁ ଓଡ଼ିଆରେ ଦେଇଦେଲି। ଦେନ୍ ଫାର୍ଷ୍ଟ ଲାଙ୍ଗୁଏଜରେ ମୋର ଥିଲା 84, ସୋ ମୁଁ 84 ଲେଖିଦେଉଛି। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ମୋର ଥିଲା 97, ସୋ ମୁଁ ଲେଖିଦେଉଛି 97। ତାପରେ ଦେଖନ୍ତୁ ସାଇନ୍ସ। ସାଇନ୍ସରେ ମୋର ଥିଲା ଦେଖନ୍ତୁ 89, ତ ମୁଁ 89 ଲେଖିଦେଲି। ତାପରେ ଦେଖନ୍ତୁ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ମୋର 84 ଥିଲା, ସୋ ମୁଁ ଲେଖିଦେଉଛି 84। ତାପରେ ଆମର ପୁଣି ସିଲେକ୍ଟ ସବଜେକ୍ଟ ଥିଲା, ଯାହାକି ଆମର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ମୋର ଥିଲା। ତ ଏଥିରେ ମୋର ଥିଲା କେତେ ନା 97, ସୋ ମୁଁ 97 ଲେଖିଦେଉଛି। Note: if CGPA is not allotted by your board, you may leave this field. ଯଦି ଆପଣମାନଙ୍କ କୌଣସି CGPA ନଥିବ, ଦେନ୍ ଏଇ ବୋର୍ଡ଼ଟିକୁ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ଯଦି CGPA ଯେହେତୁ ଆମର ନାହିଁ, ଆମର ମାର୍କସ୍ ଥିଲା, ତେଣୁ CGPA ଏଠି ଦେବା କିଛି ଦରକାର ନାହିଁ। ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତ ଏଇସବୁ ଡିଟେଲ୍ସ ଫିଲ୍ କରିକି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ମୁଁ ପୂର୍ବର ଆଡ୍ରେସ୍ ଫିଲ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବି। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଆସିଯିବ, registration details, application form, then choose preference। ବର୍ତ୍ତମାନ ଆପଣମାନଙ୍କର ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ଆସିଗଲା। ପିଲାମାନେ ଦେଖନ୍ତୁ, ଦେଖ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚୁଜ୍ ପ୍ରିଫରେନ୍ସ। ତ ଯେହେତୁ ଆମର ଭିଡ଼ିଓଟି ଟିକେ ଆମର ଲେଙ୍ଗଦି ହେଇଯାଇଛି, ସେଥିପାଇଁ ମୁଁ ଆଉ ଏକ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ ଚୁଜ୍ ପ୍ରିଫରେନ୍ସ, ଯାହାକି ବର୍ତ୍ତମାନ ଆପଣମାନଙ୍କର ଏହି ଭିଡ଼ିଓରେ ହିଁ ଶୋ କରୁଛି। ପିଲାମାନେ ଦେଖ, ଏଇ ଭିଡ଼ିଓର ଆମର ଲେଫ୍ଟ ସାଇଡ଼୍ରେ ଶୋ କରୁଥିବ, ସେଇଠାରେ ଆପଣମାନେ କ୍ଲିକ୍ କଲେ ସେଇ ଭିଡ଼ିଓକୁ ଯାଇପାରିବେ ଏବଂ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଚୁଜ୍ ପ୍ରିଫରେନ୍ସର ସମସ୍ତ ଡିଟେଲ୍ସ। ତ ପିଲାମାନେ, ଜଲ୍ଦି ଜଲ୍ଦି ଏ ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ସମସ୍ତ ଅପଡେଟ୍ସ ପାଇପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ ପଚାରିପାରିବେ ଏବଂ ମେନଲି ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। Thank you.